ପ୍ରଥମେ ଆଜି ଜାଣିବା ପ୍ରଦକ୍ଷିଣାର ଅର୍ଥ କ'ଣ। ପ୍ରଦକ୍ଷିଣାର ଅର୍ଥ ଦକ୍ଷିଣ ପାର୍ଶ୍ୱରୁ ଆମେ ପରିକ୍ରମା କରିବା। ଦକ୍ଷିଣ ଅର୍ଥାତ୍ ଭଗବାନଙ୍କର ଦକ୍ଷିଣ ପାର୍ଶ୍ୱରୁ, ଆମର ବାମ ପାର୍ଶ୍ୱରୁ ପରିକ୍ରମା କରିବା। ପ୍ରତ୍ୟେକ ପୂଜାରେ ପରିକ୍ରମା କରି ପୂଜାର ସୁଫଳକୁ ବହୁଗୁଣିତ କରାଯାଇଥାଏ। ମନ୍ଦିରରେ ଦେବାଦେବୀଙ୍କର, ଅଶ୍ୱତ୍ଥ ଗଛର, ବୃନ୍ଦାବତୀଙ୍କର, ସୂର୍ଯ୍ୟନାରାୟଣଙ୍କର ପରିକ୍ରମା କରାଯାଇଥାଏ। କେମିତି ନା ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଦେବା ପରେ ନିଜ ସ୍ଥାନରେ ଠିଆ ହୋଇ ନିଜ ସ୍ଥାନକୁ କେନ୍ଦ୍ର କରି ପରିକ୍ରମା କରାଯାଇଥାଏ 7 ଥର। ସେହିପରି ଅଶ୍ୱତ୍ଥ ଗଛକୁ ମଧ୍ୟ ନିଜ ସ୍ଥାନକୁ କେନ୍ଦ୍ର କରି ସୁବିଧା ନଥିଲେ ଆମେ କରିପାରିବା। ବୃନ୍ଦାବତୀଙ୍କ ପୂଜା ମଧ୍ୟ ସେହିପରି ବା ପରିକ୍ରମା ସେହିପରି କରିପାରିବା। ଅଶ୍ୱତ୍ଥ ଗଛକୁ 7 ଥର ପରିକ୍ରମା କରାଯାଇଥାଏ। ମା ବୃନ୍ଦାବତୀଙ୍କର 3 ଥର କିମ୍ବା 4 ଥର ପରିକ୍ରମା କରାଯାଇଥାଏ। ସେହିପରି ଶ୍ରୀହରିଙ୍କ ସ୍ୱରୂପକୁ ଆମେ 4 ଥର ପରିକ୍ରମା କରିପାରିବା। ମାଙ୍କ ଦେବୀ ମାଙ୍କ ମନ୍ଦିରକୁ ଗୋଟିଏ ଥର ପରିକ୍ରମା କରିପାରିବା। କିନ୍ତୁ ଦେବଦେବ ମହାଦେବଙ୍କ ମନ୍ଦିରକୁ ଅର୍ଦ୍ଧ ପରିକ୍ରମା କରାଯାଇଥାଏ। ଜଳାଧାରୀ ପୂର୍ବରୁ ହିଁ ପରିକ୍ରମା ଶେଷ କରାଯାଇଥାଏ। ଭିଡ଼ିଓଟି ଯଦି ଆପଣଙ୍କୁ ଉପାଦେୟ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚିତ କରିବେ। ଚ୍ୟାନେଲରେ ନୂଆ ଥିଲେ ଆଶା ରଖିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସେୟାର କରି ଅନ୍ୟମାନଙ୍କୁ ଜଣାଇବେ। ନିଜେ ଜାଣି ଅନ୍ୟକୁ ଜଣାଇବାର ଲାଭ ଉଠାଇବେ।